Bye bye.
ତମେ ଆସିଲା ବେଳକୁ ସେ ବଡ଼ ହେଇଯାଇଥିବ। ତମ late ହେଇଗଲାଣି।
ତମେ ପଳାଅ, ଗାଡ଼ି ବେଶୀ ସମୟ ଠିଆ ହବ।
Hello friends, good morning and welcome back to new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି କ'ଣ ଜନ୍ମଦିନ କ'ଣ?
Returning day of Mumbai.
ତ ଆଜି ମିଷ୍ଟର ଯାଉଛନ୍ତି ମୁମ୍ବାଇ ପୁଣି ଥରେ। ସେଥିପାଇଁ ମନ ଭଲ ନାହିଁ। ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଆପଣମାନଙ୍କୁ କହିଥିଲି ଯେହେତୁ ବନେଇକି ଦେଖେଇବି ବୋଲି, ତ ସେଥିପାଇଁ ବନଉଛି। ଆଉ ଆଜି ମିଷ୍ଟର କ'ଣ କହିବେ, ଆଉ ମୁଁ କିଛି କହିପାରିବିନି, ମୁଁ ସ୍ପିଚଲେସ୍।
କିଛି ନାହିଁ, ବ୍ଲଗ୍ରେ ଦେଖାଯିବିନି, ପୁଣି ବହୁତ ଦିନ ପରେ ଦେଖାଯିବି ଆଉ।
ବହୁତ ମାସ ପରେ ଦେଖାହେବେ, ବହୁତ ଦିନ ବି ନୁହଁ। ଆଉ ଆପଣମାନେ ଜାଣିଦିଅନ୍ତୁ କି ମୁମ୍ବାଇ ଯାଉଛନ୍ତି ବୋଲି, ନହେଲେ ପୁଣି ମେଞ୍ଚେ ଗୋଟେ କୋଶ୍ଚିନ୍ ଆସିବ, ମୁଁ କାହାର ଆନ୍ସର୍ ଦେଇପାରିବିନି।
ମୋ ମିଷ୍ଟର କୁଆଡ଼େ ଗଲେ କୋଶ୍ଚିନ୍ କ'ଣ କ'ଣ ଆସିବ? ମିଷ୍ଟର କୁଆଡ଼େ ଗଲେ, ତମେ ଆଉ ତମ ସ୍ୱାମୀଙ୍କ ସହିତ ରହୁନ କି, ତମର କ'ଣ ଡିଭୋର୍ସ ହେଇଛି କି?
ଛୁଆ ହେଲା ପରେ କାହାର ଡିଭୋର୍ସ ହୁଏନି, ଆଉ ଯାହାର ହେଉଥିବ ସେମାନେ ସବୁ ମୂର୍ଖ ଗୁଡ଼ାକ ହିଁ, ହଁ ନା ନାଇଁ? ଆଉ କଥା ରହିଲା, ମିଷ୍ଟର ଆଉ ଟିକେ ପରେ ବାହାରିବେ ଖାଇ ପିଇକି। ଆଉ ସେଥିପାଇଁ ସକାଳୁ ସକାଳୁ ଉଠିକି ସ୍ୱରାଜ ନେଇ ଯାଇକି ମଟନ୍ ନେଇକି ପଳେଇ ଆସିଛନ୍ତି। ମଟନ୍ ରନ୍ଧା।
ଯିବା ବେଳେ ଟିକେ ମଟନ୍ ଟିକେ ଖାଇ ଦେଇଥିବା ଆଉ।
ସେଠି ଖାଇ ହେଉଛି ନ ହେଉଛି, କାରଣ ସେମାନେ ହାତରେ ରୋଷେଇ କରି ଖାଉଛନ୍ତି ନା, ମାନେ ଟେଷ୍ଟଟା ପାଇବେନି ସେମିତି ନା। ମାନେ ଜଣେ ରୋଷେଇ କରିଦେଲେ ଖାଇବାକୁ ଯେମିତି ଲାଗେ, ନିଜେ କରିକି
ଗୋଟେ ମଜା ଲାଗେ ଏଇଠି। ଆଉ ମୋର 3ଟା ବେଳେ ଫ୍ଲାଇଟ୍ ଅଛି। ମୋତେ କେତେ 11:35, ମୁଁ କହିଲି 1:35 ହେଇଗଲା ବୋଧେ। 1:35ରେ ମୋତେ ଏୟାରପୋର୍ଟରେ ପହଞ୍ଚି ଯିବାର ଅଛି। ସେଇଥିପାଇଁ ଟିକେ ତରତରରେ ବାହାରିକି ଖାଇ ପିଇକି ଯିବାର ଅଛି ଆଉ।
ତମେ ଖାଇ ପିଇ ଦେଇକି କାରରେ ପଳେଇବ ଆଉ ସେଠି। ଆଉ
ତମେ ଛାଡ଼ିବାକୁ ଯିବ?
ଛୁଆ ଶୋଇଛି।
ସେ ଶୋଇଥାଉ, ସେ ସେଇଠି ଉଠି ପଡ଼ିବ। ଗଲାଥର କିଛି ଭିଡ଼ିଓ ବନା ହେଇନଥିଲା। ମୁଁ ଗୋଟେ ଏମିତି ହଠାତ୍ ସିଚୁଏସନ୍ରେ ବାହାରିକି ଯାଇଥିଲି।
ମନ ବି ଭଲ ନଥିଲା।
ମନ ବି ଠିକ୍ଠାକ୍ ନଥିଲା, ଟିକେ ପ୍ରେସରାଇଜ୍ ବି ଫିଲ୍ ହେଉଥିଲା, କାହିଁକିନା ଦୂରକୁ ଫାଷ୍ଟ ଟାଇମ୍ ସେଇଥର ଯାଉଥିଲି, କେବେ ଯାଇନଥିଲି କୁଆଡ଼େ ବାହାରେ ଘର ଛାଡ଼ିକି। ତ ସେଥିପାଇଁ ମନ ଭଲ ନଥିଲା, ଭିଡ଼ିଓ ଫିଡ଼ିଓ କିଛି ବନା ହେଇନଥିଲା କି ବ୍ଲଗ୍ରେ ପକା ହେଇନଥିଲା। ସେଥିପାଇଁ ବହୁତ ଲୋକଙ୍କର ବହୁତ କୋଶ୍ଚିନ୍ ଆସିଲା। ପୁଅ କାନ୍ଦିଲା ବୋଲି ତମେ ପଳେଇଲ ନାଇଁ କି?
ମୁଁ ଭିଡ଼ିଓ ମଝିରେ ମଝିରେ ଟିକେ ପଜ୍ କରିବାକୁ ପଡ଼ୁଛି, କାରଣ ଛୁଆଟା ଉଠିଗଲା, ତାକୁ ଟିକେ ଧରିଦେବା। ଆଉ ହଁ, କ'ଣ କହୁଥିଲୁ? ପୂର୍ବଥର ଭିଡ଼ିଓ ବନା ହେଇପାରିନଥିଲା, କ'ଣ ପାଇଁ କହିଦିଅ ଟିକେ।
ବନା ହେଇପାରିନଥିଲା, କିନ୍ତୁ ଏଇଥର ମୋ ଭିଡ଼ିଓ ବନେଇବ ହେଲା, ପ୍ରୁଫ୍ ରଖିବ ମୁଁ ଯାଉଛି ବୋଲି। ପୁଣି ଗୋଟେ ଏତେ ଦିନ ଗ୍ୟାପ୍ ଦେଇଦେଲି, ଏତେ ଦିନ ଛୁଟି ଫୁଟିରେ ପଳେଇ ଆସିଲି। ଏବେ ଛୁଟି ଫୁଟି ନାହିଁ, ଲଙ୍ଗ୍ ଟିକେ ଯିବା ପାଇଁ ପଡ଼ିବ। ତାପରେ ନାଇଁ କି କିଛି ମାସ ପରେ ଛୁଟି ଯଦି ମିଳିବ ପୁଣି ଆସିବି ଆଉ। ଆଉ କ'ଣ କହୁଛ?
ଆଉ ଆମେ ଏ ବାବାଙ୍କୁ ଛାଡ଼ିବାକୁ ଯିବୁ ବୋଲି ଉଠିଗଲା, ଭିଡ଼ିଓ ହେଲା ବୋଲି ଉଠିଗଲା।
ହୁଁ।
ସେ କହୁଛି ମୁଁ ବି ଏଥର ଭିଡ଼ିଓରେ ପ୍ରେଜେଣ୍ଟ ରହିବି। ଏ ଦେଖ କାହା କ'ଣ ଏଇ। ଆଉ ଯାଉ, ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୋ ଉପରେ ମୁତି ଦେଲା।
ଯାଅ।
ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି।
ତ ଆମେ ସବୁ କାମ ସାରିକି ଖାଇ ପିଇକି ବାହାରି ଗଲୁ ଏୟାରପୋର୍ଟ ପାଇଁ। ଏୟାରପୋର୍ଟରେ ମିଷ୍ଟରଙ୍କୁ ଛାଡ଼ିକି ପୁଣି ଆମକୁ ରିଟର୍ଣ୍ଣ କରିବାର ଅଛି। ଆଉ ବିଶ୍ୱାସ କରିବେନି, ବାହାରୁ ବାହାରୁ ଘରୁ ଏତେ ଜୋରେ ବର୍ଷା, ମାନେ କହିଲେ ନ ସରେ। ଟୋଟାଲ୍ ଟିକେ ବି ଛାଡ଼ିଲାନି ଆଉ ଟ୍ରାଫିକ୍ ବି ବହୁତ ଜାମ୍ ହେଇଗଲା। ଏମିତିକି ମିଷ୍ଟରଙ୍କର ଯେଉଁ ଟାଇମ୍ରେ ପହଞ୍ଚିବାର ଥିଲା, ବହୁତ ହି ଲେଟ୍ ହେଇଗଲା। ତ ସେଥିପାଇଁ ତରତରରେ ଆମେ ଆଜି ଯାଉଛୁ।
ଯିବାକୁ ରେଡ଼ି?
ହଁ।
ପୁଅକୁ ନିଅ ଟିକେ ଧର।
Bye bye.
ତମେ ଆସିଲା ବେଳକୁ ସେ ବଡ଼ ହେଇଯାଇଥିବ।
ଯାଅ, ତମେ ପଳାଅ, ଗାଡ଼ି ବେଶୀ ସମୟ ଠିଆ ହବ।
ତମ late ହେଇଗଲାଣି।
ପେମେଣ୍ଟ କରିଦେବି ହେଲା।
ବାଏ ବାଏ। ଡବଲ କରିକି କରିଦେବୁ।
ହଁ, ଡବଲ କରି କରିଦେବି, ତମେ ପଳାଅ ଯାଅ।
ହଁ, ତମେ ଯାଇସାର, ମୁଁ ଯିବି।
ନା, ସେ ଠିଆ
ଏତେ ଜୋରେ ବର୍ଷା ହେଉଥିଲା, ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରେ ବି ଆସିଛି। ଆକ୍ଚୁଆଲି ସେ ତାଙ୍କର ବାହାରିକି ଗଲେ ଆଉ ଆମେ ୱେଟ୍ କରିଥିଲୁ ଏଠିକି, ସେ ଭିତରକୁ ଏଣ୍ଟ୍ରି କଲା ପରେ ଆମେ ଯିବୁ ବୋଲି। ଆଉ ଆମର ଗାଡ଼ି ବି ଏଠି ପାର୍କିଂ ହେଇଛି। ଛାଡ଼ିବାକୁ ତ ବିଲକୁଲ ବି ଇଚ୍ଛା ହେଉନଥିଲା, ହେଲେ କ'ଣ କରିବା, କାମ ଭିତରେ ତ ଯିବା ପାଇଁ ପଡ଼ିବ। ମିଷ୍ଟରଙ୍କର ବି ବିଲକୁଲ ଇଚ୍ଛା ନଥିଲା, ତଥାପି ମନରେ ପଥର ରଖିକି ଖାଲି ଯିବା କଥା।
ତ ସେ ଗଲା ପରେ ଆମେ ବାହାରି ଗଲୁ। ତ ଆମକୁ ବି ଜଲ୍ଦି ଜଲ୍ଦି ଘରେ ପହଞ୍ଚିବାର ଥିଲା, କାହିଁକିନା ଘରେ ସେଦିନ କେହି ବି ନଥିଲେ। ତ ଜଲ୍ଦି ଘରକୁ ଆସିବାର ଥିଲା। ଆଉ ପୁଅ ବି ଶୋଇପଡ଼ିଥିଲା। ପୁଅ ଗଲାବେଳେ ଟିକେ ଖେଳୁଥିଲା ଯାହା, ତାପରେ ଖାଇଲା ପରେ ଏକଦମ ଶୋଇଛି। ଆଉ ତାକୁ ଏମିତିଆ ଥଣ୍ଡା ପାଗ ହେଲେ ବହୁତ ଭଲ ଲାଗେ, ସେ ଶୋଇପଡ଼ିବ ବଢ଼ିଆ ସେ। ଆଉ ତାକୁ ତ ଏସି ବିଲକୁଲ ବି ଭଲ ଲାଗେନି। ଆଉ ଗରମରେ ଶୋଇପଡ଼ିବ ପଛେ, କିନ୍ତୁ ତା'ର ଥଣ୍ଡା ହେବା ଦରକାର ନାହିଁ। କିନ୍ତୁ ଏଇ ଥଣ୍ଡା ପାଗଟା ପାଇଁ ଟିକେ ଚିଡ଼ଚିଡ଼ ହେଉଥିଲା ବାହାରକୁ ଆସିଲା ବେଳେ, କିନ୍ତୁ ତାକୁ ଖୁଏଇକି ଆରାମସେ ର୍ୟାପ୍ କରିକି ଶୁଏଇ ନେଇଛି। ତ ଘରକୁ ଗଲେ ଗୋଟେ ଟେନସନ୍ ଯିବ। ତ ଏଇଟା ଦେଖିପାରୁଥିବେ ମୋ ପୁଅର କୁନି କୁନି ହାତ। ତ ମୋତେ ଭିଡ଼ିଓରେ ଫେସ୍ ଦେଖେଇ ପାରୁନି ମୋ ପୁଅର, ତ ସେଥିପାଇଁ ଟିକେ ହାତ, ଟିକେ ପାଦ, ଏମିତି ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନେ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି କି ବେବିକୁ ଟିକେ ଦେଖାନ୍ତୁ ବୋଲି, ହେଲେ ସରି, ମୁଁ କ'ଣ କରିବି, କ'ଣ ପାଇଁ ଦେଖେଇ ପାରୁନି ତାର ରିଜନ୍ ବି କହିଥିଲି। ତ ଆଗକୁ ନିହାତି ଆପଣମାନେ ଦେଖିବେ ପୁଅକୁ, କୁଆଡ଼େ ସେ ଯିବ, ଆମରି ପାଖରେ ରହିବ, ଆମରି ବ୍ଲଗ୍ରେ ହିଁ ଆସିବ। ଆଉ ଏଇଠି କ'ଣ ଏଇ ଯେଉଁ ଚାର୍ଜେସ୍ ଫାର୍ଜେସ୍ ଲାଗେ କାର୍ ଭିତରକୁ ଆସିଲେ, ତ ସେସବୁ ଦେଇକି ଆମେ ଚାଲିଲୁ ଘରକୁ। ଆଉ ଏଇଟା ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ। ତ କେଉଁ କେଉଁମାନେ ଏଇ ଏୟାରପୋର୍ଟରୁ ଆସିକି ଫ୍ଲାଇଟ୍ରେ ଯାଇଛନ୍ତି, କମେଣ୍ଟ କରିକି ନିହାତି ଜଣେଇବେ। ପ୍ରାୟ ସମସ୍ତେ ଯାଇଥିବେ ମୁଁ ଭାବୁଛି, ଆଉ ସେଥିପାଇଁ ଟିକେ ଭିଡ଼ିଓ ବି ବନେଇଦେଲି। ତ ଯେଉଁମାନେ ଯାଇଛନ୍ତି, ଦେଖିଛନ୍ତି, ଭଲ କଥା। ଆଉ ଯେଉଁମାନେ ଦେଖିନାହାନ୍ତି, ସେମାନେ ବି ଟିକେ ଆଜି ଭିଡ଼ିଓରେ ଦେଖିଦେଲେ। ବହୁତ ଭିଡ଼ିଓ ତ ବନେଇ ପାରିନି, ଅଳ୍ପ ବନେଇ।
ତ ଏବେ ଟାଇମ୍ ହେଲାଣି 6ଟା, ସନ୍ଧ୍ୟା 6ଟା। ଆଉ ମିଷ୍ଟରଙ୍କୁ ଏୟାରପୋର୍ଟରେ ଛାଡ଼ିକି ଆମେ ସେଇ 3ଟା, 3ଟା 15ଟା ଆସି ଘରେ ପହଞ୍ଚିଗଲୁ। ତାଙ୍କର ବି ଫ୍ଲାଇଟ୍ ଥିଲା 3ଟା 15ରେ, ତ ସେ ଯାଇଥି ଫ୍ଲାଇଟ୍ରେ ଗଲେ। ତ ଫୋନ୍ କରି କହିଲେ ଯେତେବେଳେ ଟେକଅପ୍ କରିବାକୁ ଥିଲା କିଛି ଟାଇମ୍। ଆଉ ଏ ଟିକେ ପୂର୍ବରୁ କଲ୍ କରିଥିଲେ, ସେ ପହଞ୍ଚିଗଲେଣି ମୁମ୍ବାଇରେ। ଆଉ ଗଲାବେଳେ ବହୁତ ତରତରରେ ଗଲୁ, କାରଣ ଘରେ କେହି ନଥିଲେ। ତରବରରେ ଖାଇକି ଉଠିକି ଗଲୁ। ଓ ଲୋ ଓ, ନା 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 ନା, ମୋ ପୁଅ ଉଠିଗଲା। ସୋ ତ ତରବରରେ ବାହାରିକି ଗଲୁ, ପୁଣି ତରବରରେ ବି ପଳେଇ ଆସିଲୁ, ଯେହେତୁ ତାଙ୍କ ଫ୍ଲାଇଟ୍ ଲେଟ୍ ହେଇଯାଉଥିଲା, ମାନେ ଟାଇମ୍ ହେଇଯାଇଥିଲା। ତା ମନ ବହୁତ ଦୁଃଖ ଲାଗୁଛି ସେ ପଳେଇଲା ପରେ। ପୁଅକୁ କେତେ ବୁଲଉଥିଲେ। ହଉ ଛାଡ଼ନ୍ତୁ, ଯାହା ହେବା କଥା ହେଲା। ତ ଚାଲନ୍ତୁ, ପୁଅ ସହିତ ପୁଅକୁ ମୁଁ ଖୁଆଇଦିଏ, ଦେନ୍ କଥା ହେବା। ଏବେ ରାତି ହେଲାଣି 12ଟା, ଆଉ ଭିଡ଼ିଓ ଏବେ ଠିକ୍ସେ ବନେଇ ହେଉନି, କାରଣ ଛୁଆଟା ଟିକେ ଉଠି ଯାଉଛି, ତ ତା କାମ କରିବାକୁ ପଡ଼ୁଛି, ତାକୁ ଟିକେ ଖୁଆଇବା ପାଇଁ ପଡ଼ୁଛି। ଜାଣିଥିବେ ତ ନ୍ୟୁବର୍ନ ମାନେ କେତେ ଜଲ୍ଦି ଜଲ୍ଦି ଉଠନ୍ତି ଆଉ ଶୋଇକି ବି ରୁହନ୍ତି। ବଟ୍ ଆମ ପୁଅ ଟିକେ ଶୋଇବା ତାର କମିଗଲାଣି, ମାନେ ଜନ୍ମ ବେଳେ ଯେତିକି ଶୋଉଥିଲା, ଏବେ ତାଠୁ ବହୁତ କମ୍ ଶୋଉଛି। ତ ଆଉ ସିଏ ଚେଇଁକି ରହିଲେ ମୁଁ ବିଲକୁଲ ବି ଫୋନ୍ ଧରିପାରୁନି। ମୁଁ ତା ସହିତ ଟାଇମ୍ ସ୍ପେଣ୍ଡ କରୁଛି, ମୋତେ ଭଲ ଲାଗୁଛି। ତ ସେଥିପାଇଁ ଭିଡ଼ିଓଟା ସନ୍ଧ୍ୟାବେଳେ ଯାହା ଷ୍ଟାର୍ଟ କରିଥିଲି ଟିକେ ନାକୁ କଥା ହେବା ପାଇଁ, ତ ସେଇଟା ବି ଆଉ ହେଇପାରିଲିନି, ପୁଅ ଯେହେତୁ ଉଠିଗଲା। ଆଉ ତାପରଠୁ ତାର ବି ବହୁତ ସାରା କାମ ଥିଲା, ବେଡ଼୍ ଫେଡ଼୍ ସଜଡ଼ା ସଜଡ଼ି, ତାର କପଡ଼ା ସବୁ ସଜଡ଼ା ସଜଡ଼ି କରିକି ଥୋଉଥିଲି। ତ ଏମିତି ସବୁ ଛୋଟ ମୋଟ କାମ କରିକି ଆଉ ଭିଡ଼ିଓ ବନେଇ ପାରିନଥିଲି। ଏବେ ରାତି 12ଟା ହେଲାଣି, ମୁଁ ଆସିକି ଖାଇକି ଶୋଇଯାଇଛି। ମୋ ପୁଅ ଏଇଠି ଶୋଉଛି, ମିଷ୍ଟର ଏଇଠି ଶୁଅନ୍ତି, ଆଜି କିନ୍ତୁ ସେ ନାହାନ୍ତି। ମୁଁ ଜାଣିଛି ସେ ଭିଡ଼ିଓଟା ଦେଖୁଥିବେ, ଆମକୁ ବି ମିସ୍ କରୁଥିବେ, କାହିଁକିନା ସବୁଦିନ ରାତିରେ ଆମେ ଯେଉଁ ଏଠି ଶୋଉ, ପୁଅ ରାତି ସାରା ଯେଉଁ ଶୁଏନି, ଉଠିକି କାନ୍ଦେ, ତ ତା ପାଇଁ ସିଏ ଖାଇବା ରେଡ଼ି କରିଦିଅନ୍ତି, ଆଉ ଟିକେ ଉଠିକି ତାକୁ ଟିକେ ବୁଲେଇ ଦିଅନ୍ତି, ପୁରା ଏପଟ ସେପଟ ହେଇକି ତାକୁ କାଖେଇକି ବୁଲାନ୍ତି, ମାନେ ଏମିତି ଧରିକି ବୁଲେଇ ଦିଅନ୍ତି, ସେ ଶୋଇଯାଏ, ତାକୁ ଆଣିକି ଶୁଏଇ ଦିଅନ୍ତି ଏଠି। ତ ଏମିତି ସବୁ ଚାଲେ। ତ ଏବେ ତା ମାଉସୀ ଡ୍ୟୁଟି ପଡ଼ିବ, ତା ମାଉସୀ ଏଇ ରୁମ୍ରେ ଆଜିଠୁ ଶୋଇବ। ତ ସେ ଆକ୍ଚୁଆଲି କାହାର କିଛି କାମ ସରିନି, ଖିଆପିଆ କରି ଘର ଫର ପୋଛାପୋଛି କରିକି ବାସନ ଏକାଠି କରିକି ଆସିବେ। ତ ମୁଁ ମୋର ଆସିକି, ଯେହେତୁ ପୁଅକୁ ଖୁଏଇକି ଶୋଇବାର ଥିଲା, ତ ତାକୁ ଆସିକି ଖୁଏଇକି ଶୋଉଛି। ଆଉ ଭାବିଲି ବ୍ଲଗ୍ଟା ଏଣ୍ଡ କରିଦେବି। ଆଜି କ'ଣ କେମିତି ବ୍ଲଗ୍ ହେଇଛି ଜାଣିନି। ଆଉ ଖାଇବା ଭିଡ଼ିଓ ତ ବନେଇ ପାରିଲୁନି, କାରଣ ବାହାରିଲା ବେଳେ ଏତେ ତରତରରେ ବାହାରିଲୁ, ଖାଇବା ବି ପୁରା ନାକରେ କାନରେ ଯେଉଁ ଖାଆନ୍ତି ବୋଲି କୁହନ୍ତି, ପୁରା ସେମିତି ଖାଇକି ଯାଇଛୁ। ମଟନ୍ଟାକୁ ଟିକେ ଏନ୍ଜୟ କରି ଖାଇ ବି ହେଲାନି, ଆପଣମାନଙ୍କୁ ଟିକେ ଦେଖେଇ ବି ହେଲାନି। ପୁରା ତରବରରେ ଖାଇକି ପୁଅକୁ ରେଡ଼ି କଲି, ମୁଁ ରେଡ଼ି ହେଲି, ଆଉ ମିଷ୍ଟର ତାଙ୍କର ବାହାରିଲେ, ତାଙ୍କ ବ୍ୟାଗ୍ ପତ୍ର ସବୁ ପ୍ୟାକିଂ କରିକି ସବୁ ଚେକ୍ କରିବାର ଥିଲା, କାରଣ ସେ ୱାନ୍ସ ଯାଉଛନ୍ତି ମାନେ ଆଉ କିଛି ତାଙ୍କ ପାଖକୁ ଏବେ ପଠେଇ ହେବନି। ତ ସେ ଯାହା ଯାହା ନେବାର ଥିଲା ତାକୁ ସବୁ ପ୍ୟାକିଂ କରି ଠିକ୍ସେ ଦେବାର ଥିଲା, ତ ସେସବୁ ଦେଇଦେଇଛି।
ତ ସେଇ ସବୁ କାମ ଭିତରେ ତରତରରେ ମୁଁ ଆଉ ଭିଡ଼ିଓ ବନେଇ ପାରିନି ଦିନରେ କିଛି। ଆଉ ବାକି ଯାହା ଏୟାରପୋର୍ଟକୁ ଗଲାବେଳେ ଭିଡ଼ିଓ ବନେଇଥିଲେ, ମିଷ୍ଟର ଟିକେ ବନେଇଥିଲେ ଆଉ ମୁଁ ବନେଇଛି। ମୋତେ ପୁରା ପ୍ରବଳ ନିଦ ଆସୁଛି, କାରଣ ପୁଅ ହେଲା ଦିନରୁ ମୁଁ ରାତିରେ ଟିକେ ଠିକ୍ସେ ଶୋଇନି, ଦିନରେ ବି ଶୋଇପାରୁନି, କାରଣ ଦିନରେ ବି ପୁଅ ଶୋଉଛି। ଆଉ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆଉ ବାକି ଭିଡ଼ିଓ ଏଡ଼ିଟିଂ ଭାବୁଛି ଏବେ କରିବି ନା କାଲି ସକାଳେ କରିକି ଦ୍ୱିପହରକୁ ପକାଇବି, ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ମୋ ବ୍ଲଗ୍କୁ ସବୁବେଳେ ଦେଖୁଥାନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ କ'ଣ କହିବି? Love you all, tata, bye bye.